ଜିନିଷ ଦେଖାଯାଉଛି ତା ହାତ। ଓହୋ, ଆୱାର୍ଡ଼ ନେଉଛି ଯେମିତି। ଏଇ ଆମ୍ବଟା ଆମ ମାମୁଁ ଘର ପାଖରେ ଗୋଟେ ଗଛ ଅଛି, ସେଇଠି ଏଇ ଆମ୍ବଟା ଫଳେ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ସାଙ୍ଗମାନେ, welcome back to Local Toka YouTube channel. ଆଜି ହେଲା ଗୁରୁବାର ଆଉ ଟାଇମ୍ ହେଇଗଲାଣି ଅବିକା 9:30। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ମୁଁ ଅଫିସ୍ ପାଇଁ ଅବିକା ପୁରା ରେଡ଼ି ହେଇସାରିଲିଣି। ଅବିକା ଯିବି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିବା ପୂର୍ବରୁ ମୋତେ ଆକ୍ଚୁଆଲି ଗୋଟେ ସର୍ଟ ସୁଟିଂ କରିବାର ଥିଲା, କାରଣ କାଲି ଗୋଟେ ମାଇଣ୍ଡକୁ ଗୋଟେ ବଢ଼ିଆ ସର୍ଟସଟେ ଆସିଥିଲା ସୁଟ୍ କରିବାର। ତ ସେଇଟା ଏବେ ଯିବି ସୁଟ୍ କରିବି, ଯେଉଁଟାକି ଆପଣ ଅଲରେଡ଼ି ଏଇଟା, ଯେଉଁଟାକି ସେ ସର୍ଟସଟା ଅଲରେଡ଼ି ଅପଲୋଡ଼ ହେଇସାରିଛି କାଲିଠୁ। ତ ଆପଣ ସେଟା ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଫ୍ୟୁଚର୍ ଟେନ୍ସ ପାଷ୍ଟ ଟେନ୍ସ ମିଶିଗଲା ନା? ତ ସେ ସର୍ଟସଟା ଯାଇ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତ ଯିବା ଅବିକା ସେଇଟା ସୁଟ୍ କରିବା। ସୁଟ୍ କରିସାରି ତାପରେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରି ତାପରେ ଅଫିସ୍ ବାହାରିଯିବା। ସର୍ଟସଟା କେତେ ମାନେ 10-15 ମିନିଟ୍ ତ ଲାଗିବ ସୁଟ୍ କରିବା ପାଇଁ, ଆଉ କ'ଣ ବେଶୀ ଟାଇମ୍ ତ ମୋତେ ଲାଗିବନି। ଖାଲି ଏତିକି ଖାଲି ନେବ ତ ହାତଟା ବଢ଼େଇବ, ହାତଟା ତଳେ ରଖ, ଡାଉନ୍ କର, ହାତଟା ଦେଖାଯାଉ ସେତିକି। ଏଇଠି ଆସ। ମୁଁ ଦେଖାଯିବ ମୋତେ ଖାଲି ବଡିଟା ଖାଲି ଏତିକି ଦେଖାଯିବ। ଦେଖାଯାଉ। ନା, ମୁହଁ ଦେଖାଯିବ, ଖାଲି ଏତିକି ଦେଖି ଏଇ ଜିନିଷ ଦେଖାଯିବ ତା ହାତ। ହେଲା। ହଁ। ତା ହାତ ଆସିଛି। ଆଉ ଥରେ କଚନି, ଏଠି ଥୁଅ, ଥୋଇକି ଏମିତି ପେଲି ଦିଅ ଏଇଠି। ହେଲା, ହାତ ଚାଲ। ହଁ। ଜୀବନ ଯେମିତି ନାହିଁ, ତମେ ସେଠି ରଖିବ। ଆଇଲା ହାତ ଆସିଛି, ଦେଖିଲ, ଟିକେ ଆସିବା ଦରକାର।
ଏଟା କିଛି ଆସୁନି, ଏ କ'ଣ କରିବ କେଜାଣି ଇଏ ହେ।
ହଁ, ଚଳେଇଦେବ ଆଉ। ତମେ ଆଉ ଟିକେ ଇଏ କର, କ'ଣ କହିଲ, ଆଉ ଟିକେ ଉପରୁ ଏଇ ପାଖକୁ ନେଇ ଆସ ହାତଟା।
10ଟା ଟେକରେ ଗୋଟେ ଗଲା।
ଆଉ ଥରେ, ମୁଁ ପୁରା ଝାଳ ନାଳ ଓଦା ହେଇଗଲା। ଆଉ ଥରେ ନିଅ, କର। ଏତେ ଦୂର ଏଇଠି ଥୁଅ, ଥୋଇକି ହାତଟା ରଖିବ ଏଇଠି, ହାତଟା ଏମିତି ଥିବ, ପେଲିବ, ହାତଟା ଥିବ ଏଠି। ହେଲା, ରେଡି, ଚାଲ। ହେଲା।
କ'ଣ କରିବି ଆଉ, ଦେଖ କ'ଣ ସବୁ ହେଉଛି।
ଆଉ ହିରୋଇନ୍ ମ୍ୟାଡ଼ାମ୍ କ'ଣ କହିବେ, ଆକ୍ଟ୍ରେସ୍ ମ୍ୟାଡ଼ାମ୍?
ତାପରେ
ଆକ୍ଟ୍ରେସର କିଛି ନାହିଁ ଏଇଆ।
ତାପରେ କ'ଣ କଲା?
କରୁଛି।
ମୋର କ୍ଲୋଜ୍ ନୁହଁ, ମୋ କ୍ଲୋଜ୍ଟା ନେଇଯାଅ। ତାପରେ ୟାଟା ଅଛି କ'ଣ ହେଇଗଲା। ଏବେ 10:10। ମୋର ସର୍ଟସ୍ ଯେଉଁଟା ସୁଟ୍ ହେବାର ଥିଲା ସୁଟ୍ ହେଇଗଲା। ତ ମୋର ବ୍ରେକଫାଷ୍ଟ ବି ସରିଗଲା। ତ ଅବିକା ମୁଁ ଅଫିସ୍ ବାହାରି ଯାଉଛି, କାରଣ ଟାଇମ୍ ହେଇଗଲାଣି ଅଫିସ୍ ଟାଇମ୍। କେତେ ଡେରି ତମକୁ ହଉଛି? ଥରକରେ କହିଲେ ସାଙ୍ଗେ ସାଙ୍ଗେ ଆଣି ଦେଇପାରୁନ? ମଣିଷ ଗୋଟେ କହିକି ଏତେ ସମୟ ଅପେକ୍ଷା କରିବ, ତାପରେ ଇଏ ମାନେ ଖେଳି ଖେଳି ବୁଲି ବୁଲି ଗୋଟେ ଆସିବ। ଆଉ ଏଇଆ ତମକୁ ତମ ଘରେ ଶିଖେଇଛନ୍ତି?
ହଁ, ନେଇକି ଯାଉଛି।
ଏତେ ଚିଲଉଥିଲ କ'ଣ ପାଇଁ? ମୁଁ ବା ନେଇକି ଆସୁଥିଲି।
ନାଇଁ, ମାନେ କଥା କ'ଣ କି, ତମେ କହୁଥିଲ ତ ଜହ୍ନି ଆଉ ଆଳୁ ପରେ ପିଆଜ ଆଣିଦବ ବୋଲି କାଟିବା ପାଇଁ। ତ ସେଇଆ ମୁଁ କହିଲି, କ'ଣ ଏତେ ଲେଟ୍ ହେଇଗଲା, କୁଆଡ଼େ ପଳେଇଲ? ସେଇଆ ମୁଁ କହୁଥିଲି ଟିକେ ଜଲ୍ଦି ଆଣିକି ଦେଇଦିଅ, କାଟିଦିଏ, ନହେଲେ ଆଉ କଥା ନହେଲେ ଆଉ କିଛି ନାହିଁ।
ହଉ, ଏତେ ସିଆଣିଆ ଦେଖିବା ଦରକାର ନାହିଁ, ଜଲ୍ଦି କାଟ।
ପାଗ ତ ଗୋଟେ ବଢ଼ିଆ ପାଗ କରୁଛି ଅବିକା, ପୁରା ଟିକେ ଖରା ଡାଉନ୍ ଅଛି, ଟିକେ ବର୍ଷା ବର୍ଷା ଆସିଲା ଭଳିଆ ହେଇଛି। ଆଉ ଟାଇମ୍ ହେଇଗଲାଣି ଏବେ 2:10, ଲଞ୍ଚ ବ୍ରେକ୍। ମୁଁ ବାହାରିଛି ଘରକୁ। ମୋ ଗାଡ଼ିଟା ଆକ୍ଚୁଆଲି ଆରପଟ ବିଲ୍ଡିଂ, ଆମ ଯେଉଁ ଆରପଟ ସାଇଡ଼୍ରେ ଯେଉଁ ଅଫିସ୍ ଅଛି, ସେ ବିଲ୍ଡିଂ ତଳେ ମୋ ଗାଡ଼ିଟା ଥୁଆ ହେଇଛି, କାରଣ ଏପଟ ଗାଡ଼ି ଅଲରେଡ଼ି ଫିଲ୍ଅପ୍ ଥିଲା। ତ ସେପଟୁ ଯାଉଛି, ବାଇକ୍ ନେଇକି ବାହାରିବି ଘରକୁ। ପିନ୍ଧ ଏଇଟା କାଲିଠୁ ମୁଁ ଆଣିକି ତାକୁ ଦେଲିନି। ମୁଁ କହିଲି ତା ଗଳା ସେ ଅସନା ମସନା କରୁଛି ଡ୍ରେସ୍ ସବୁ ତ ଓହୋ, ଆୱାର୍ଡ଼ ନେଉଛି ଯେମିତି ଆଉ।
ରୋଷେଇର ଆୱାର୍ଡ ନଉଛି ପା।
ସମ୍ମାନ ଦିଆହଉଛି ତାକୁ, ପୁରସ୍କାର ଦିଆହଉଛି। ବୋଲିଆ।
ତମକୁ ତ ମିଳୁନି, ମତେ ତ ମିଳିଲା ନା। ଏଟା ତାକୁ ମୋ ତରଫରୁ ଗିଫ୍ଟ ବା ରୋଷେଇ ପାଇଁ। ମୁଁ ଫେର ଗୋଡ଼ ଉପରେ ଗୋଡ଼ ପକେଇ କେମିତି ବସିବି?
କ'ଣ ଅଣ୍ଠି ଏତେ କ'ଣ ସେ ଗୋଟେ ଦିଟା କ'ଣ ଗୋଟିଏ ମାରି ଛାଡ଼ିଦେଲେ ଗଲା ହେଲା।
ମୋ ଗୋଡ଼ କେମିତି ଦେଖାଯାଉଛି?
ହୁଁ, ବଢ଼ିଆ।
ସବୁଠୁ ସୁନ୍ଦର।
ଚାଲ, ଏଇଟା ପରଫେକ୍ଟ ସେପ୍ ଭଳିଆ ଗୋଟେ ଦେଖାଗଲ ନା ଆଉ। ହଁ।
ଗୋଟେ ରୋଷେଇଆ ବନେଇ ସାରିଲଣି।
ରୋଷେଇଆ ନୁହଁ ତ।
ରୋଷେଇଆ।
ସୁନ୍ଦର ଦେଖାଯାଉଛି ତ।
ଭାଉଜଙ୍କ ଆପ୍ରନ୍ ଥାଏ, ସିଏ ସବୁବେଳେ ପିନ୍ଧିକି ସିଏ କାମ କଲା, ସବୁବେଳେ ପିନ୍ଧିକି କାମ କରନ୍ତି। ତତେ ଡ୍ରେସ୍ ଫ୍ରେସ୍ କିଛି ଅସନା ହୁଏ ନା, ଇଏ ନା ଲାଗେନି। ଇଏ ଯେବେଠୁ ଭାଉଜ ବସିଲେଣି, ଇଏ କରୁଛି ତ ୟାର ସବୁ ମାନେ ସେ ଡ୍ରେସ୍ ସବୁ ମାନେ ସେ ମସଲା ମସଲି ଇଏ ସେ ଲଗେଇକି ସବୁତକ ଡ୍ରେସ୍କୁ ପୁରା ଅସନା କରିସାରିଲେଣି।
ଗନ୍ଧ ବି ଛାଡୁଛି ସବୁବେଳେ ମସଲା ମସଲା।
ଆଉ କହୁଛି ଆପ୍ରନ୍ ପିନ୍ଧିକି କର, ସେ ଭାଉଜ ଆପ୍ରନ୍ଟା ଚିରି ହେଇଯାଇଛି। ସେଠୁ ନୂଆ ଦୁଇଟା ମଗେଇଲି ଆସିକି କ'ଣ ତାକୁ ବି ପିନ୍ଧୁନି, ସେ ଥୁଆ ହେଇଛି ଆସିକି 2 ଦିନ ହେଲାଣି ଆସିକି ଥୁଆ ହେଇଛି।
ସାଇତିକି ରଖିଛି ଆଉ।
ସାଇତି ରଖିଛି ଆଉ।
ଦେଖୁଛି ଟିକେ ନାକୁ, ଫେର ଜରି ଟିକେ ଦେଖି ଦଉଛି, ଫେର ଥୋଇ ଦଉଛି, କାରଣ ସେଟା ଅସନା ହେଇଯିବ ହେଲା।
ଅବିକା କହୁଥିଲା ଘିଅ ସରିଯାଇଛି।
ମୋ ପାଇଁ ରଖିଛି।
ନିଜ ପାଇଁ ରଖିଛ, ମୋ ପାଇଁ ନାହିଁ? ନାଇଁ।
ମିଛେଇଟା, ମିଛେଇଟା।
ତ ଆଜି ହେଇଛି ଲଞ୍ଚରେ ଭାତ, ଏଟା ଡାଲି, ଏଟା ହେଲା ଶାଗ ଭଜା, ଏଟା ଭେଣ୍ଡି ଆଳୁ ଭଜା, ତାପରେ ଏଟା ହେଲା ଜହ୍ନି ରାଇ, ଏଟା ହେଲା ଆମ୍ବ ଖଟା। ତାପରେ ଆଣିବ ଆଉ ଆମ୍ବ କାଟିକି ଆଣିବ ଆଉ।
ଆମ୍ବ ଏଟା।
ଆହା, ଆମ୍ବ! ଏଇ ଆମ୍ବଟା ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ବହୁତ ଭଲ। ମାନେ ଏଇଟା ଆମ ମାମୁଁ ଘର ପାଖରେ ଗୋଟେ ଗଛ ଅଛି, ସେଇଠି ଏଇ ଆମ୍ବଟା ଫଳେ। ତ ସେଇଠୁ ମମି କାଲି ଆଇଲା ବେଳେ କାଲି ନେଇକି ଆସିଛନ୍ତି। ସେ ଗଛ ଯାହାର, ସେ ଆମ୍ବ ବିକେ। ମାନେ ସେ ଆମ୍ବ ତା ଗଛ ଯେତିକି ଆମ୍ବ ହୁଏ, ସେ ସେଇ ଆମ୍ବ ତୋଳିକି ତାର ବିକେ। ମାନେ କ'ଣ ଟେଷ୍ଟ ହେଇଛି ମୁଁ ଏଇଟା ଏକ୍ସପ୍ରେସ୍ କରିପାରୁନି। ବହୁତ ଟେଷ୍ଟ, ବହୁତ ମିଠା, ବହୁତ ବଢ଼ିଆ ବାସ୍ନା ଏ ଆମ୍ବଟା। ପୁରା ଶିରା। ତ ଲଞ୍ଚ ପୁରା ସାରି ମୁଁ ଏବେ ବାହାରିଲି ଅଫିସ୍। ଆଉ ଟାଇମ୍ ହେଇଗଲାଣି ଏବେ 3ଟା 10। ଆଉ ବେବି କହିଲା କ'ଣ ଆଇଲା ବେଳେ ଦହିବରା ନେଇକି ଆସିବ। ଦେଖିବା ସେଠି ସେଇପଟେ ଯେଉଁ 6 ନମ୍ବରରେ ଭଲ ଦହିବରା ମିଳେ ରିଲାଏନ୍ସ ଫ୍ରେଶ୍ ପାଖରେ, ତ ସେଠି ଯଦି ହେବ ମିଳିବ, ମୁଁ ଅଫିସ୍ ଆଇଲା ବେଳକୁ ସେଠି ଥିବ ନେଇକି ଆସିବି, ନହେଲେ ନାହିଁ ଆଣିପାରିବିନି।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।